କମ୍ପାରିଜନ୍ ଅପରେଟର ଦ୍ୱିତୀୟ କ୍ଲାସ୍ରେ ଦେଖିବା, କାରଣ ଦେଖନ୍ତୁ ମୋର ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ଛୋଟ ଛୋଟ ଡିଭାଇଡ଼ କରୁଛି। ବର୍ତ୍ତମାନ ଆମେ ଏହା ବିଷୟରେ ଦେଖିବା। ଏ ଚାର ଯାହା ରହିଛି ଆମର ଆଗକୁ, ଆମେ ଆଗରୁ ଦୁଇଟି ବିଷୟରେ ଜାଣିଥିଲେ, ବର୍ତ୍ତମାନ ଆମେ ୟା ବିଷୟରେ ଜାଣିବା। ଏବଂ ଦେଖନ୍ତୁ ଆର ରେଗୁଲେସନ୍ କ'ଣ ରହିଛି। ଏ ହେଉଛି not equal ଏବଂ not equal value or not data types। ବର୍ତ୍ତମାନ ଦେଖନ୍ତୁ ଆନ୍ସର୍ କ'ଣ ଆସୁଛି। ଆମର ପ୍ରୋଗ୍ରାମ୍ ଯିବା। ବର୍ତ୍ତମାନ not equal ମାନେ କ'ଣ? Not equal ମାନେ ଏ ମୁଁ ବୁଝେଇ ଦେଉଛି। 41 45 ସମାନ ନୁହଁ କି? ହଁ, ସେ ସମାନ ନୁହଁ। ବର୍ତ୍ତମାନ ଆନ୍ସର୍ କ'ଣ ଆସୁଛି ଦେଖିବା। ବର୍ତ୍ତମାନ କଣ୍ଟ୍ରୋଲ ଏସ୍ ସେଭ୍ କରିବା। ବର୍ତ୍ତମାନ ଆନ୍ସର୍ କ'ଣ ଅଛି? ଟ୍ରୁ ଅଛି। 41 45 ସମାନ ନୁହଁ। ଯଦି ମନେକର ମୁଁ ଏଥିରେ କ'ଣ କରିବି, 45 କରିଦେବି ୟାକୁ। ବର୍ତ୍ତମାନ ୟାକୁ ଆନ୍ସର୍ ଦେଖିବା କ'ଣ ଦେଖାଉଛି। ଦେଖନ୍ତୁ, ସେ ଫଲ୍ସ ହେଇଗଲା। ସେ 45 45 ସହ ସମାନ, ଏଥିରେ ଆମେ ନୁହଁ ବୋଲି ଲଗେଇ ଦେଇଛନ୍ତି। ସେଇ ଟାଇପ୍ର ଆମର କ'ଣ ଆସିଲା, ଯେମିତି ଆମେ ଡାଟା ଟାଇପ୍ସ ଦେଖିଥିଲେ, ଏଠି ମଧ୍ୟ ଡାଟା ଟାଇପ୍ସ ଦେଖିବା। ମୁଁ ଏଥିରେ ଆଉ ଗୋଟେ ଇକ୍ୱାଲ୍ ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ କଣ୍ଟ୍ରୋଲ ଏସ୍ ସେଭ୍ କରିବି, ଆନ୍ସର୍ କ'ଣ ଦେଖାଉଛି ଦେଖନ୍ତୁ। ସେ ହେଲା ଫଲ୍ସ, କାରଣ ଆମର ଦୁଇଟି ଯାକ କ'ଣ ରହିଛି? ଡାଟା ଟାଇପ୍ସ ନମ୍ବର ହିଁ ରହିଛି। କାରଣ ଦେଖନ୍ତୁ, ଦୁଇଟି ଯାକ ଡାଟା ଟାଇପ୍ସ ନମ୍ବର ହିଁ ଦେଖାଉଛି। ସେ ଆମେ କ'ଣ କହିଛନ୍ତି, ଏଥିରେ ଫଙ୍କସନ୍ ଦେଇଛନ୍ତି, ନମ୍ବର ୱାନ୍ର ଡାଟା ଟାଇପ୍ସ ନମ୍ବର ଟୁର ଡାଟା ଟାଇପ୍ସ ସହ ସମାନ ନୁହଁ। ସେ କହିଲା ଫଲ୍ସ। ସେ ଦୁଇ ଜଣ ନମ୍ବର ଡାଟା ଟାଇପ୍ସ, ତେଣୁକରି ଟ୍ରୁ। ତେଣୁ କ'ଣ କରିବି ମୁଁ ୟାକୁ ଗୋଟାକୁ କ'ଣ କରିବି, ଡବଲ୍ କୋଟେସନ୍ ମଧ୍ୟ ରଖିବି, ଯାହାକି ଷ୍ଟ୍ରିଙ୍ଗ ଡାଟା ଟାଇପ୍। ଦେଖନ୍ତୁ, ନମ୍ବର ଟୁ ଆମର ଷ୍ଟ୍ରିଙ୍ଗ ଦେଖେଇବ ଏଥିରେ। କଣ୍ଟ୍ରୋଲ ଏସ୍ ଦେଇକି ସେଭ୍ କରିବି ଏବଂ ବର୍ତ୍ତମାନ ଏଥିରେ ରିଫ୍ରେଶ୍ କରିବି। ଦେଖନ୍ତୁ, ସେ କହିଲା ଠିକ୍ ଅଛି, ନମ୍ବର ୱାନ୍ର ଡାଟା ଟାଇପ୍ସ ନମ୍ବର ଟୁର ଡାଟା ଟାଇପ୍ ସହ ସମାନ ନୁହଁ। ହେଲା ଏ ଟାଇପ୍ର। ନେକ୍ସଟ ଆସିଲା greater than, smaller than, greater than equal to, smaller than equal to। ଆ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଏଥିରେ ଲଗେଇଦେଲି ଗ୍ରେଟର ଦେନ୍, ନମ୍ବର ୱାନ୍ ବଡ଼, ନମ୍ବର ଟୁ ସାନ, ଯାହା ରହିଛି ଆମର ଏଥିରେ ଅପସନ୍। ସରି, ଆମର ଏଥିରେ ନମ୍ବର ଟୁ ଦୁଇଟି ରହିଯାଇଛି, ମୁଁ ଆକୁ ଡିଲିଟ୍ କରିବି, ଡବଲ୍ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ କ'ଣ ଆସିଲା, number one, number two, number one ବଡ଼, ନମ୍ବର ଟୁ ସାନ କି ଦେଖିବା। ବର୍ତ୍ତମାନ ନେକ୍ସଟ ମୁଁ ଷ୍ଟ୍ରିଙ୍ଗ କାଟିଦେବି ଏଥିରୁ, କଣ୍ଟ୍ରୋଲ ସି ସେଭ୍ କରିବି। ବର୍ତ୍ତମାନ ରିଫ୍ରେଶ୍ କରିବା, ଫଲ୍ସ, କାରଣ ନମ୍ବର ଟୁ ବଡ଼, ସରି, ଦୁଇ ଯାକ ସମାନ ଅଛନ୍ତି ଏଥିରେ। ମୁଁ ଏଥିରେ କ'ଣ କରିବି, ମୁଁ ଆକୁ 46 କରିଦେବି। ବର୍ତ୍ତମାନ କଣ୍ଟ୍ରୋଲ ସେଭ୍ କରିବା, ଆନ୍ସର୍ ଦେଖିବା, ଟ୍ରୁ। ହଁ, ନମ୍ବର ୱାନ୍ ବଡ଼, ନମ୍ବର ଟୁ ସାନ। ଏଇଟା ତ ଆପଣ ନର୍ମାଲ୍ ଜାଣିଥିବେ ମଧ୍ୟ। ମୁଁ ଏଥିରେ କ'ଣ ସ୍ମଲର ଦେନ୍ ୟୁଜ୍ କରିବି। ବର୍ତ୍ତମାନ ଆନ୍ସର୍ ଦେଖିବା, କଣ୍ଟ୍ରୋଲ ଏସ୍, ନମ୍ବର ଟୁ ବଡ଼ କି ନୁହଁ? ତାହେଲେ ମୁଁ କ'ଣ କରିବି, ନମ୍ବର ଟୁକୁ ବଡ଼ କରିବା 47 କରିକି। ବର୍ତ୍ତମାନ ଆନ୍ସର୍ ଦେଖନ୍ତୁ। ସରି, ମୁଁ ୟାକୁ ଯାହା ବି କରିବି, 4 କଲେ ମଧ୍ୟ ହେବ, ଯେ କଲେ ହେବ, ଛୋଟ ହିଁ କରିବାର ଅଛି। ଟ୍ରୁ ଆସିଲା, ନମ୍ବର ଟୁ ବଡ଼, ନମ୍ବର ୱାନ୍ ସାନ, ଏ ଟାଇପ୍ର ଆନ୍ସର୍। ତାପରେ ଆସିଲା next greater than equal to। ଦେଖନ୍ତୁ, ମୁଁ ଏଥିରେ ଆଉ ଗୋଟେ ଫଙ୍କସନ୍ ୟୁଜ୍ କରିବି। ମୁଁ ଚାହୁଁଛି ଏଥିରେ ଦୁଇଟି ଯାକୁ 47 କରିଦେବି। ଆନ୍ସର୍ କ'ଣ ଆସୁଛି ଦେଖିବା। କଣ୍ଟ୍ରୋଲ ସେଭ୍ କରିବା, ଫଲ୍ସ ଆସିଲା, କାରଣ 47ରୁ ସେ ଆମର ରେଗୁଲେସନ୍ ହେଲା ଯେ ତାଠୁ ବଡ଼ ହେବାକୁ ପଡ଼ିବ, ତା ସହ ସମାନ ଅପସନ୍ ଦେଇନାହାନ୍ତି। ତାର ସମାନ ଅପସନ୍ ମାନେ ଆମେ ସେ ଗୋଟିଏ ଇକ୍ୱାଲ୍ ଲଗାଇଦେବା। ଦେଖନ୍ତୁ, ନମ୍ବର ୱାନ୍ ସାନ ଏବଂ ତା ସହ ଯଦି ସମାନ ଅଛି, ତାହେଲେ ଆନ୍ସର୍ ଠିକ୍ ଆସିବ, ନଚେତ୍ ଭୁଲ ଆସିବ। କଣ୍ଟ୍ରୋଲ ସେଭ୍ କରିବା, ଟ୍ରୁ ଆସିଲା। ଦେଖନ୍ତୁ, ଯଦି 47 ଏଥିରେ ଆମେ ଯଦି ଇକ୍ୱାଲ୍ ଟୁ କାଟିଦେବା, ତାହେଲେ ଆନ୍ସର୍ କ'ଣ ଆମେ ବୁଝିବା, ନମ୍ବର 47 ସାନ, 47 ବଡ଼ ହେଲା। ସେ ଆମର ଦେଲା ଯେ 47ରୁ ବଡ଼ ହେବ, ନମ୍ବର ୱାନ୍ଠୁ ବଡ଼ ହେବାକୁ ପଡ଼ିବ। ଦେଖନ୍ତୁ, ସେ କ'ଣ ହେଲା, ସମାନ ହେଇଯାଇଛି। ତେଣୁକରି ଆମେ କ'ଣ କରିବା, ଯଦି ଇକ୍ୱାଲ୍ ଲଗେଇବା ତାହେଲେ ସେ ଆନ୍ସର୍ ଦେଖିବ, ନଚେତ୍ ସେ ଫଲ୍ସ ହିଁ ଦେଖିବ, କାରଣ ତାଠୁ ବଡ଼ ଆସିବା ଦରକାର, ନଚେତ୍ ସାନ ଆସିବା ଦରକାର। ହେଲା, ଠିକ୍ ଅଛି। ତାର ଆସିଲା ସ୍ମଲର ଦେନ୍ ଇକ୍ୱାଲ୍ ଟୁ ମଧ୍ୟ, ସରି, ସ୍ମଲର ଦେନ୍ ଇକ୍ୱାଲ୍ ହେଲା, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଆମେ ଦେଖିବା ଏଥିରେ। Greater than equal to, control save କର। ବର୍ତ୍ତମାନ ଆନ୍ସର୍ କ'ଣ ଆସୁଛି ଦେଖ, ଟ୍ରୁ ହିଁ ଆସିଲା, କାରଣ ଏଥିରେ ଦେଖନ୍ତୁ 47 47 ସମାନ ଏବଂ ତାଠୁ ବଡ଼ ମଧ୍ୟ। ଯଦି ମୁଁ ଆକୁ ଏକ କରିଦେବି, କଣ୍ଟ୍ରୋଲ ସେଭ୍ କରିବି, ବର୍ତ୍ତମାନ ଆନ୍ସର୍ କ'ଣ ଆସୁଛି ଦେଖନ୍ତୁ, ଟ୍ରୁ ହିଁ ଆସିଲା, କାରଣ ନମ୍ବର ୱାନ୍ ବଡ଼, ନମ୍ବର ଟୁ ସାନ ଏବଂ ତା ସହ ସମାନ ମଧ୍ୟ ନୁହଁ। ହେଲା, ଏଇଟା ଆମେ ମାର୍କ ଲିଷ୍ଟ ୟୁଜ୍ କରିବା ଆଗକୁ। ଏଭଳି ଭାବରେ ଆମର କମ୍ପାରିଜନ୍ ଅପରେଟର ସରିଯାଇଛି। ନେକ୍ସଟ ଆମେ ପଢ଼ିବା if statement ବିଷୟରେ ପଢ଼ିବା ନେକ୍ସଟ କ୍ଲାସ୍ରେ। Thank you.